ସମସ୍ୟା ଘେରରେ ସ୍କୁଲ, ଶ୍ରେଣୀଗୃହ ବ୍ୟବହାର ଉପଯୋଗୀ ନୁହେଁ। ଗୋଟିଏ ଶ୍ରେଣୀରେ ଶିଶୁ ବାଟିକାରୁ ପଞ୍ଚମ ଯାଏଁ 98 ଜଣ ପିଲା ପାଠ ପଢୁଛନ୍ତି। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କର ଦୁଃଖ କହିଲେ ନ ସରେ। ଚାଲନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର।
ଇଏ ହେଉଛି ନୂଆପଡ଼ା ଜିଲ୍ଲା ଚୁଲାଭାଟ ପଞ୍ଚାୟତ ଭଇଁସା ଦାଦର ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ପରିସରରେ ଶ୍ରେଣୀଗୃହ ଯାହାକୁ ଯେତେ, କିନ୍ତୁ ଦେଖନ୍ତୁ ଶ୍ରେଣୀଗୃହର ଅବସ୍ଥା। କେଉଁଠି ଛାତ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥ ଫାଟି ଭୁଶୁଡ଼ିବାକୁ ଅପେକ୍ଷା କରିଛି। ଏଭଳି ସ୍ଥିତିରେ ବିପଦକୁ କିଏ ବା ନିଜ ମୁଣ୍ଡକୁ ନେବ? ତେଣୁ ଗୋଟିଏ କୋଠରୀରେ ଚାଲିଛି ସ୍କୁଲ। ଶିଶୁ ବାଟିକାରୁ ପଞ୍ଚମ ଯାଏ ଗୋଟିଏ କୋଠରୀରେ ପାଠ ପଢ଼ନ୍ତି 98 ଜଣ ଛାତ୍ରଛାତ୍ରୀ। ଅବଶ୍ୟ ବର୍ଷା ନଥିଲେ ତିନିଟି ଶ୍ରେଣୀର ପିଲା ବାରଣ୍ଡାରେ ବସନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ଇଟା ଆମର୍ ସ୍କୁଲ ଭାଙ୍ଗି ଯାଇଛେ ଯେ ଏକ ଦୁଇ ତିନି କେତେଟା।
ତିନିଟା କୋଠରୀ ଅଛି। ତିନିଟା କୋଠରୀ ଅଛି।
ତିନିଟା କୋଠରୀ ଅଛି।
ଆଉ ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି।
କେନ୍ତା କରସ?
ଗୋଟେ କୋଠରୀ ବସିଛୁ।
ଆମର ସ୍କୁଲରେ ସ୍କୁଲ ଗୃହ ଅଛି, କିନ୍ତୁ ଡ୍ୟାମେଜ୍ ଅବସ୍ଥାରେ ଅଛନ୍ତି। ତେଣୁ ଶିକ୍ଷା ବିଭାଗର ଆଦେଶ କ୍ରମେ ଆମକୁ ମନା କରିଛନ୍ତି ଏଠି ବସାଇବା ଲାଗି। ତେଣୁ ଆମେ ବାଧ୍ୟ ହୋଇ ଗୋଟିଏ କ୍ଲାସ୍ ରୁମ୍ରେ ବସାଉଛୁଁ। ପ୍ରଥମ, ଦ୍ୱିତୀୟ ଏବଂ ଶିଶୁ ବାଟିକାକୁ ବାରଣ୍ଡାରେ ବସାଉଛୁଁ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମକୁ ଭିତର କୋଠରୀରେ ବସାଉଛୁଁ, ଯାହାଦ୍ୱାରା ଶିକ୍ଷାଦାନ କରିବା ପାଇଁ ଆମକୁ ଅସୁବିଧା ହେଉଛି।
ଯେଉଁଠି ପାଠପଢ଼ା ସେଇଠି ରହିଛି ସ୍କୁଲର ଆସବାବପତ୍ର। ମଧ୍ୟାହ୍ନ ଭୋଜନ ସାମଗ୍ରୀ ବି ଏଇଠି ରହୁଛି। କେବଳ ଶ୍ରେଣୀଗୃହ କାହିଁକି, ଯେଉଁଠି ରୋଷେଇ ହେଉଛି ସେ ଘର ମଧ୍ୟ ବିପଦଶଙ୍କୁଳ ଅବସ୍ଥାରେ ରହିଛି। ଡରି ଡରି ରୋଷେଇ କରୁଥିବା କହିଛନ୍ତି ପାଚିକା। ସ୍କୁଲ ସମସ୍ୟା ନେଇ ପୂର୍ବରୁ ଅନେକ ଥର ବ୍ଲକ ପ୍ରଶାସନକୁ ଅଭିଯୋଗ ହୋଇଥିଲେ ବି କୌଣସି ସୁଫଳ ମିଳୁନି। ସେପଟେ ତଦନ୍ତ କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ନୂଆପଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
କାଠି ଫାଟି କରି ଆଁ କରି ବି ଭାଙ୍ଗିଯିବା। କିଏ ଶୁନାଇନି କବା ଆଜ୍ଞା। ଡରି ଡରି କରି କରସୁଁ ଆଜ୍ଞା, କେତେବେଲେ ପଡ଼ିଯିବା ବୋଲି କରି ଡର ଲାଗ୍ସି ଆଜ୍ଞା।
ଇ ସ୍କୁଲ ତ ବେଶୀ ଅଛେ ଆଜ୍ଞା, ପୁରୁଣା ହେଇଯାଇଛେ, ପୁରା ପ୍ୟାନ୍ ଗଲୁଛେ, ପିଲା ଛୁଆମାନେ କିଛି ବସି ନି ପାରବାର୍। ଇ ବର୍ଷେ ଫାଟବାର୍ ନେଥିଗଲାନେ। ଗୁଟେ କୋଠରୀ ଅଛେ, ପିଲା ଛୁଆମାନେ ସବୁ ପ୍ରଥମରୁ ପଞ୍ଚମ ତକ୍ ସବୁ ଗୁଟେ ଜାଗାରେ ପଢୁଛନ୍ ପିଲା ଛୁଆମାନେ, ବେଶୀ ଅସୁବିଧା ଆଜ୍ଞା।
ତ ଆମର ତ ଆଡ଼ିସନାଲ୍ କ୍ଲାସରୁମ୍ ଦିଆହେଇଛି ଆମର ଜିଲ୍ଲାରେ। ଯଦି ସେଇଟା ସେ ସ୍କୁଲଟା ଥିବ ସେ ଭିତରେ ତ ନିଶ୍ଚିତ ଭାବେ ଆଡ଼ିସନାଲ୍ କ୍ଲାସରୁମ୍ ହେଇଯିବ। ଅଦରୱାଇଜ୍ ଯଦି ସେଇଟା ନାହିଁ, ଦେନ୍ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ପ୍ରାବଧାନ କରିବୁ। ଏବଂ ଆମର ରିପେୟାରିଂ ହେଡ଼୍ରେ ବି ପଇସା ରହୁଛି। ଯଦି ଏକ୍ଜିଷ୍ଟିଂ ବିଲ୍ଡିଂ ଯେଉଁଟା ଅଛି, ଆମେ ତାକୁ ରିପେୟାର କରିବାର ବ୍ୟବସ୍ଥା କରିବୁ।
କେବେ ଭଇଁସାଦାଦର ପ୍ରାଥମିକ ବିଦ୍ୟାଳୟ ସମସ୍ୟାର ସମାଧାନ ହେଉଛି, କେବେ ସ୍କୁଲ ଶ୍ରେଣୀ ଗୃହ ମରାମତି ହେବ, ତାକୁ ହିଁ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।